ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି ଆଜ୍ଞା, ଦେଖିବେ ସବୁ ଫୁଲ ଉପରେ ଭ୍ରମର ବସନ୍ତି, ଇଏ ପ୍ରଜାପତି ବି ବସନ୍ତି, କିନ୍ତୁ ସେ ଫୁଲକୁ ଅଇଁଠା ଫୁଲ ବୋଲି କୁହନ୍ତି। ସେ ଫୁଲକୁ ଅଇଁଠା ଫୁଲ ବୋଲି କୁହନ୍ତି କାହିଁକି ନା ଭ୍ରମର ବସିଥିବାରୁ ତାକୁ ଅଇଁଠା ଫୁଲ ବୋଲି ଇଏ କୁହନ୍ତି। କିନ୍ତୁ ଗୋଟିଏ ଫୁଲ ଆଜ୍ଞା ଅଛି, ତା ଦେହରେ ଭ୍ରମର କିନ୍ତୁ ବସିପାରିବନି, ଇଏ ପ୍ରଜାପତି ବି ବସିପାରେନି। ସେ ଫୁଲଟି ହେଉଛି ଇଏ କେତକୀ ଫୁଲ। କେତକୀ ଫୁଲ ଇଏ କଣ୍ଟା ସଦୃଶ ଥାଏ, କିନ୍ତୁ ଯେତେବେଳେ ଭ୍ରମର ସେଠି ବସିବ ତା ଦେହ ଫୁଟିଯାଏ। ସେଥିପାଇଁ କେତକୀ ଫୁଲ ଉପରକୁ ଭ୍ରମର ଯାଇପାରେନି, ଇଏ ପ୍ରଜାପତି ବି ଇଏ ଯାଇପାରେନି। ସେଥିପାଇଁ ଇଏ ଫୁଲକୁ କୁହନ୍ତି ନି ଅଇଁଠା ଫୁଲ। ନି ଅଇଁଠା ଫୁଲ ଅତ୍ୟନ୍ତ ଶୁଭଦାୟକ ଫୁଲ। ସେଥିପାଇଁ ବର୍ଷକରେ ଥରେ ଇଏ କେତକୀ ଫୁଲକୁ ଶଙ୍କର ଭଗବାନଙ୍କୁ ଯିଏ ଇଏ ଚଢ଼ାନ୍ତି, ସେମାନେ ଶିବପୁରୀ ଲାଭ କରନ୍ତି। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।